ଆମ ରାଜ୍ୟ ଓଡ଼ିଶାରେ ଦେଖିବାକୁ ମିଳେ ମୁଖ୍ୟତଃ ଧାନ, ବିରି, ମୁଗ ପରି ଅନେକ ଚାଷ, ହେଲେ ଗହମ ଚାଷ ଖୁବ୍ କମ୍ ଦେଖିବାକୁ ମିଳେ। ସରକାର ଗରିବ ଶ୍ରେଣୀର ପରିବାରଙ୍କୁ ଚାଉଳ ଓ ଗହମ ଯୋଗାଉଛନ୍ତି, କିନ୍ତୁ କିଛି ବର୍ଷ ହେଲା ହିତାଧିକାରୀଙ୍କୁ ଗହମ ଦେବା ବନ୍ଦ କରିଛନ୍ତି, ଯାହାଫଳରେ କି ଚାଷୀମାନେ ଅଧିକ ଟଙ୍କା ଦେଇ ଅଟା ଓ ଗହମ କିଣି ପାରୁନାହାନ୍ତି। ସେଥିପାଇଁ ଚାଷୀ ଗହମ ଚାଷ ପାଇଁ ଆକୃଷ୍ଟ ହେଉଛନ୍ତି। ଯଦି ଆମେ କହିବା, ଢେଙ୍କାନାଳ ଜିଲ୍ଲାର ଏମିତି ଏକ ଜାଗା ଅଛି, ଭୁବନ ବ୍ଲକର ବାରୁଆ ମୌଜାରେ ପ୍ରଥମ ଥର ପାଇଁ ଗୋଟିଏ ଏକରରୁ ଉର୍ଦ୍ଧ୍ୱ ଗହମ ଚାଷ କରି ସଫଳ ହେଉଛନ୍ତି ଦୁଇ ଜଣ ଚାଷୀ, ଯିଏକି ହେଉଛନ୍ତି ନରେନ୍ଦ୍ର ମହାପାତ୍ର ଓ ରବି କହର। ଦୁଇ ଚାଷୀ କୁହନ୍ତି କି ରାସନ କାର୍ଡରେ ଗହମ ମିଳୁଥିଲା, କିନ୍ତୁ ଏବେ ଗହମ ମିଳୁନାହିଁ, ଯାହାଫଳରେ କି ସେମାନେ ବାହାରୁ ଅଟା କିଣି ପାରୁନାହାନ୍ତି, ରୁଟି ଖାଇବା ମୁସ୍କିଲ ହେଇଯାଉଛି, ଯାହାଫଳରେ ସେମାନେ ନିଜେ ଚାଷ କରି ଅଟା ତିଆରି କରୁଛନ୍ତି ଆଉ ଗହମ ପ୍ରସ୍ତୁତ କରୁଛନ୍ତି। ବର୍ତ୍ତମାନ ସମୟରେ ରୁଟି ଖାଇବାକୁ ସମସ୍ତେ ପସନ୍ଦ କରୁଛନ୍ତି। ସେଥିପାଇଁ ଚଳିତ ବର୍ଷ ପ୍ରଥମ ଥର ଏହି ଦୁଇ ଚାଷୀ ସୋସିଆଲ ମିଡିଆରୁ ଦେଖି ସୁଦୂର କଟକରୁ ବିହନ ଆଣି ପ୍ରାୟ ଗୋଟିଏ ଏକରରୁ ଉର୍ଦ୍ଧ୍ୱ ଜମିରେ ଆରମ୍ଭ କରିଛନ୍ତି ଗହମ ଚାଷ ଏବଂ ସଫଳ ପାଇବେ ବୋଲି ମଧ୍ୟ କହିଛନ୍ତି। ଯଦି ସରକାରୀ ସହାୟତା ଏବଂ ସହଯୋଗ କିଛି ମିଳିବ, ତେବେ ଆର ବର୍ଷକୁ 5ରୁ 6 ଏକର ଜମିରେ ଗହମ ଚାଷ କରିବେ ବୋଲି କହିଛନ୍ତି। ତେବେ ଏହି ଗହମ ଚାଷ ଦେଖି ଅଞ୍ଚଳର ଅନ୍ୟ ଚାଷୀମାନେ ମଧ୍ୟ ମନ ବଳାଇବେ ବୋଲି କହିଛନ୍ତି ଏହି ଦୁଇ ଚାଷୀ। ସେପଟେ ଭୁବନ କୃଷି ଅଧିକାରୀ କହିଛନ୍ତି, ଗହମ ଚାଷୀମାନେ ଅନଲାଇନରେ ବିହନ ପାଇଁ ଆବେଦନ କରିପାରିବେ ଏବଂ ଗହମ ଚାଷ ପାଇଁ ଚାଷୀମାନଙ୍କୁ ବିହନଠାରୁ ଅମଳ ପର୍ଯ୍ୟନ୍ତ ଗାଁକୁ ଯାଇ ନୂତନ ଜ୍ଞାନକୌଶଳରେ ସଚେତନ କରିବ କୃଷି ବିଭାଗ। ଆମ ରାଜ୍ୟ ଓଡ଼ିଶାରେ ଦେଖିବାକୁ ମିଳେ ମୁଖ୍ୟତଃ ଧାନ, ବିରି, ମୁଗ ପରି ଅନେକ ଚାଷ, ହେଲେ ଗହମ ଚାଷ ଖୁବ୍ କମ୍ ଦେଖିବାକୁ ମିଳେ। କାହିଁକିନା ସରକାର ଗରିବ ଶ୍ରେଣୀର ପରିବାରଙ୍କୁ ଚାଉଳ, ଗହମ ତ ଯୋଗାଉଛନ୍ତି, କିନ୍ତୁ କିଛି ବର୍ଷ ହେଲା ହିତାଧିକାରୀଙ୍କୁ ଗହମ ଦେବା ବନ୍ଦ କରିଛନ୍ତି, ଯାହାଫଳରେ କି ଚାଷୀ ଅଧିକା ଟଙ୍କା ଦେଇ ଅଟା ଓ ଗହମ କିଣି ପାରୁନାହାନ୍ତି। ସେଥିପାଇଁ ଚାଷୀ ଗହମ ଚାଷ ପ୍ରତି ଆକୃଷ୍ଟ ହୋଇଥିବା ଦେଖିବାକୁ ମିଳିଛି। ଢେଙ୍କାନାଳ ଜିଲ୍ଲା ଭୁବନର ବ୍ଲକ ପଳାସପଠିଆ ଗ୍ରାମର ଦୁଇ ଚାଷୀ 1 ଏକରରୁ ଉର୍ଦ୍ଧ୍ୱ ଗହମ ଚାଷ କରି ସଫଳ ହୋଇଛନ୍ତି। ଦୁଇ ଚାଷୀ ହେଉଛନ୍ତି ନରେନ୍ଦ୍ର ମହାପାତ୍ର ଏବଂ ରବି କହର। ଦୁଇ ଚାଷୀ କୁହନ୍ତି କି ଯେହେତୁ ରାସନ କାର୍ଡରେ ଗହମ ମିଳୁଥିଲା, ଏବେ ଆଉ ମିଳୁନାହିଁ ଏବଂ ବାହାରେ ଗହମର ଚାହିଦା ବଢ଼ିବାରେ ଲାଗିଛି, ସେଥିପାଇଁ ସେମାନେ ମନସ୍ଥ କଲେ କି ଗହମ ଚାଷ କରିବାକୁ। ବର୍ତ୍ତମାନ ସମୟରେ ସମସ୍ତେ ରୁଟି ଖାଇବାକୁ ପସନ୍ଦ କରୁଛନ୍ତି। ବର୍ତ୍ତମାନ ଆମ ଯୋଡ଼ି ହୋଇଛନ୍ତି ଭୁବନରୁ ଆମ ପ୍ରତିନିଧି କଳ୍ପତରୁ ଜେନା। କଳ୍ପତରୁ, ଗହମ ଚାଷ କରି ସଫଳ ହୋଇଛନ୍ତି ଦୁଇ ଜଣ ଚାଷୀ।
ଆଜ୍ଞା ହଁ, ଯଦି ଗହମ ଚାଷ ଏକ ବହୁତ ଦିନ ହେଲା ବନ୍ଦ ହେଇକି ପଡିଯାଇଥିଲା, ଯେହେତୁ ବର୍ତ୍ତମାନ ସୁଦ୍ଧା ଯୋଉ ରାସନ କାର୍ଡ ହିତାଧିକାରୀ ମାନଙ୍କୁ ମଧ୍ୟ ଗହମ ଯୋଗାଇ ଦିଆଯାଉଥିଲା, ଯାହାଫଳରେ ଗହମ ଚାଷ ବନ୍ଦ ହେଇଯାଇଛି। ଯେହେତୁ ଢେଙ୍କାନାଳ ଜିଲ୍ଲା ଭୁବନରେ ଆମେ ପ୍ରଥମ ଥର ପାଇଁ ଦେଖିବାକୁ ପାଇଲୁ ଗହମ ଚାଷ, ଯାହାଫଳରେ ଭୁବନ ବ୍ଲକର ପଳାସପିଠିଆ ଗ୍ରାମର ଦୁଇ ଚାଷୀ ଭାଇ ନିଶ୍ଚିତ କଲେ ଯେ ଆମେ ବି ଗହମ ଚାଷ କରିବୁ। ବାହାରୁ ଉଚ୍ଚା ଦରରୁ ଗହମ ମିଳୁଛି, ଯାହାକି ରୁଟି ଖାଇବା ଗୋଟେ ନିହାତି ଭାବେ ଗୋଟେ ଦେହ ପ୍ରତି ଇଏ ଗଲାଣି, ସମସ୍ତେ ରୁଟି ଖାଇବାକୁ ପସନ୍ଦ କରୁଛନ୍ତି, ଯାହାଫଳରେ ଦୁଇ ଚାଷୀ ମନସ୍ଥ କଲେ କି ଆମେ ଗହମ ଚାଷ କରିବୁ, ଯାହାଫଳରେ ସେ ଏକ ଏକରରୁ ଉର୍ଦ୍ଧ୍ୱ ଗହମ ଚାଷ କରିକି ଭୁବନ ବ୍ଲକରେ ସଫଳ ହେଇଛନ୍ତି। ଚାଷୀ ଭାଇ ଆମ ସହିତ ଜଣେ ଅଛନ୍ତି, ଆମେ ତାଙ୍କ ସିଧାସଳଖ ପ୍ରତିକ୍ରିୟା ନେବା, ପଚାରିବା କଣ କେମିତି ତାଙ୍କ ମନରେ ଗହମ ଚାଷ ଆସିଲା, ଗହମ ଚାଷ ଲୋପ ପାଇଯାଇଥିଲା, ସେଇଟା ପ୍ରତିକ୍ରିୟା ନେବା। ଆଜ୍ଞା, କଣ କହିବେ ଆପଣ?
ଆଗରୁ ଆମ ଗାଁରେ ଗହମ ଚାଷ ହଉଥିଲା, ଲୋକ ଯାହା ଯେମିତି କରିକି ଖାଉଥିଲେ। ଏବେ ଆଉ ଗହମ ନ ମିଳିବାରୁ ଆମେ ଚାଷ ପାଇଁ 2 ଜଣ ସାଙ୍ଗ ହେଇକି କରୁ। ଗୋଟେ ଏକରଠୁ ଉର୍ଦ୍ଧ୍ୱ ଜାଗା କରିଛୁ, ଗହମ କାଟିଛୁ, 4-5 କୁଇଣ୍ଟାଲ ହବ ବୋଲି ଆଶା କରୁଛୁ। ତାକୁ କିନ୍ତୁ କାଟିକି ପକେଇଛୁ, ମେଘ ବର୍ଷା ଯୋଗୁଁ ସେ ସବୁ ଓଦା ହେଇଯାଇକି ସେ ଆଜି ପର୍ଯ୍ୟନ୍ତ ଶୁଖି ପାରୁନି। ଆଉ ଶୁଖିଲା ପରେ ତାକୁ ଅମଳ କରିବୁ, ଦେଖିବା କେତେ ହେଉଛି ଆଉ।
ସରକାର ଆପଣଙ୍କୁ ଗହମ ଯୋଗାଇ ଦଉଥିଲେ ରାସନ କାର୍ଡ, ବର୍ତ୍ତମାନ ଆପଣ କେତେ ମନସ୍ଥ କଲେ ଯେ ଗହମ ଚାଷ କରିବା?
ହଁ, ରେସନ କାର୍ଡରେ ମିଳୁଥିଲା। ରେସନ କାର୍ଡ ନ ମିଳିବାରୁ ବାଧ୍ୟ ହେଇକି ଗହମ କିଣିକି ଖାଇଲୁ 36 ଟଙ୍କା 35 ଟଙ୍କାରେ କେଜି। ସେଥିଯୋଗୁଁ ବାଧ୍ୟ ହେଇକି କଲୁ।
ଆପଣ କେତେ ଏକର ଜାଗାରେ ଚାଷ କରିଛନ୍ତି?
ଗୋଟେ ଏକରଠୁ ଅଧିକ ଟିକେ ହବ।
ଆପଣ ସଫଳ ହେଲେ ଗହମ ଚାଷ କରିକି?
ହଁ, ସଫଳ ହେଇଛୁ।
ଯାହା ହଉ, ଯୋଉ ଚାଷୀ ସଫଳ ହେଇଛନ୍ତି, ଗୋଟେ ଏକର ଉର୍ଦ୍ଧ୍ୱ ଚାଷ କରିଛନ୍ତି, ସଫଳ ହେଇଛନ୍ତି, ସେ ପ୍ରେରଣା ଦେବେ। ଯାହା ହଉ, ଗହମ ଚାଷ ପ୍ରତି ଲୋକମାନଙ୍କ ଭୂମିକା କମି ଯାଉଥିଲେ ମଧ୍ୟ ଧାନ ହଉ, ବିରି ହଉ, ଆମ ଅଞ୍ଚଳରେ ଅନ୍ୟ ଚାଷ ସବୁ କରୁଛନ୍ତି, ଗହମ ଚାଷ କରି ଗୋଟେ ନିଆରା ଉଦାହରଣ ନିଦର୍ଶନ ଦେଇଛନ୍ତି ଆମ ଭୁବନ ଅଞ୍ଚଳକୁ। ଆଉ ଜଣେ ଚାଷୀ ଅଛନ୍ତି, ଏ ବର୍ଷ ଯେହେତୁ ଦୁଇ ଆମ ଅଞ୍ଚଳରେ ଗହମ ଚାଷ କରି ସଫଳ ହୋଇଛନ୍ତି, ପ୍ରତିଜ୍ଞା ନେବା, ସିଏ ଚଳିତ ବର୍ଷ ଗହମ ଚାଷ ତାଙ୍କୁ ଦେଖିକି ପ୍ରେରଣା ପାଇଲେ କି ନା ଗହମ ଚାଷ କରିବେ ବୋଲି ମନ ବଳେଇଛନ୍ତି କି?
ମୋ ନାଁ ପ୍ରତାପ କୁମାର କହଁର, ଘର ପଳାସପିଠିଆ। ଆମେ ବର୍ତ୍ତମାନ ତ ସବୁ ଆଜିକାଲି ଡାଇବେଟିସ୍ ଲୋକ ବହୁତ ହେଲେଣି।
ଗହମ ରୁଟି ନହେଲେ ରାତିରେ କେହି ଖାଉନାହାନ୍ତି, ଭାତ ଖାଇପାରୁନାହାନ୍ତି। ଆଉ ଏବେ ସରକାର ଗହମ ବନ୍ଦ ହେଇଯାଇଛି, ତା ସେମାନେ ଦେଇକି ଆମେ କେତେ କିଣିବୁ?
ସଫଳ ହେଇଛନ୍ତି। ସେଥିପାଇଁ ଆମେ ବି ତାଙ୍କ ଚାଷ କରିବୁ, ଚାଷ କରିକି ବିଲବାଡ଼ି ଖଣ୍ଡେ ଅଛି, ଚାଷ କରିକି ନିଜେ ଉପାର୍ଜନ କରିପାରିବୁ। ଯଦି କିଛି ଆମେ ସାହାଯ୍ୟ କରିବୁ ତାଙ୍କ ଭଳିଆ କରିକି।
ଆଜ୍ଞା, ନିହାତି ଭାବରେ ଗହମ ଚାଷ କରି ଦୁଇ ଚାଷୀ ସଫଳ ହେଉଛନ୍ତି, ତା ସହିତ ଅନ୍ୟମାନଙ୍କ ପାଇଁ ମଧ୍ୟ ପ୍ରେରଣା ସାଜିଛନ୍ତି। ବହୁତ ବହୁତ ଧନ୍ୟବାଦ କଳ୍ପତରୁ ଆପଣଙ୍କ ସମସ୍ତ ସୂଚନା ପାଇଁ। ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।